ଇଏ ଦେବିକା, ଇଏ ତା ସ୍ୱାମୀ ଗଙ୍ଗାଧର ମଙ୍ଗରାଜ, ଇଏ ତମ ଜେଜେ। ଆଉ ଇଏ ମୋ ଭାଇ ଦେବଧର।
ଜେଜେମା, ଇଏ କିଏ?
ମୋର କିଛି ମନେ ପଡ଼ୁନି ଏ ଲୋକ କିଏ, କିନ୍ତୁ ଏତିକି କହିବି ଇଏ ଲୋକ ନିଶ୍ଚିତ ଭାବରେ ତମ ଜେଜେ, ତାଙ୍କ ବଡ଼ ଭାଇ ଆଉ ମୋ ଭାଇର କେହି ଖାସ୍ ଲୋକ ହେଇଥିବେ, କ୍ଲୋଜ୍ ହେଇଥିବେ। ନହେଲେ ସେମାନଙ୍କ ସହିତ ତାଙ୍କର ଫଟୋ କେବେ ନଥାନ୍ତା। ନିଶ୍ଚୟ ସେଇମାନଙ୍କର ହିଁ ଖାସ୍ ଲୋକ ହେଇଥିବେ। କେତେ ଭଲ ଦିନ ଥିଲା ଯେତେବେଳେ ଆମେ ସବୁ ଏକାଠି ଥିଲୁ, ଖୁସିରେ ଥିଲୁ। ଭଗବାନ ଜାଣନ୍ତି ଆମ ଖୁସିକୁ କାହାର ପାପ ନଜର ଲାଗିଗଲା।
ବାବୁ, ଆପଣଙ୍କର ଆଉ କିଛି ଦରକାର ନାହିଁ ତ? ମୁଁ ଏବେ ଯିବି।
ସରିଗଲା। ବୁଝିଲ ଆନନ୍ଦୀ, ତମ ଓଠରେ ଯୋଉ ନାଲି ଲିପଷ୍ଟିକ୍ ଲଗେଇଛ, ଦିନେ ମତେ ସେ ପାଗଳ କରିଦେବ। ଶୁଣିଛି ତମେ କାରେ ଅନାଥ, ତମ ସ୍ୱାମୀ ତମକୁ ଛାଡ଼ି ଦେଇଛି। କିଛି କଥା ନାହିଁ, କିଛି କଥା ନାହିଁ। ଆଚ୍ଛା କହିଲ ଆନନ୍ଦୀ, ତମେ ଇଏ ଦ୍ୱିତୀୟ ବିବାହ ସପକ୍ଷରେ ତମର ମତାମତଟା କ'ଣ? ତମେ ଯଦି ଚାହୁଁଛ ଆଉ ଥରେ ବାହା ହବ, ତମ ରାଜକୁମାରଟା କେମିତି ହେଇଥିବା ଦରକାର?
ଆପଣଙ୍କ ଭଳିଆ ତ ଜମା ବି ହେଇନଥିବ। ନାଇଁ, ମାନେ ମୋ କହିବା କଥା ହେଲା ସେ ବହୁତ ସୁନ୍ଦର ହେଇଥିବ, ବହୁତ ସରଳ ହେଇଥିବ, ମୋ ମନକୁ ବୁଝିପାରୁଥିବ ଆଉ ମୋତେ ବହୁତ ଭଲ ପାଉ। ତା ଆଖିରେ ଖାଲି ମୋ ପାଇଁ ପ୍ରେମ ହିଁ ପ୍ରେମ ଥିବ, ଠିକ୍ ସାଇଙ୍କ ଭଳିଆ।
ଆନନ୍ଦୀ, ଆନନ୍ଦୀ, ରୁହ, ରହିଯା ଆନନ୍ଦୀ। ଆରେ ଯିବା ପୂର୍ବରୁ ତ କହିଯା ସାଇ ଭିତରେ କ'ଣ ଅଛି ଯୋଉଟା ମୋ ଭିତରେ ନାହିଁ। ଆନନ୍ଦୀ, ଆରେ ଶୁଣ ଶୁଣ, ସରିଗଲା। ଜିତୁ, ତତେ ବୋଧେ ନିଶା ହେଇଯାଇଛି। ହଁ, ନିଶା ହେଇଯାଇଛି ଆଉ ସେଇଥିପାଇଁ ଜଣେ ଲୋକ ତୋତେ ଦିଟା ଦେଖାଯାଉଛି, ଦିଟା। ନିଶା ହେଇଯାଇଛି।
ରେ ହେଇ ଜିତୁ, ତୋତେ ସିନା ଆନନ୍ଦି ଦିଟା ଦେଖାଗଲେ, ହେଲେ ସାଇ ତ ତୋତେ ଦିଟା ଦେଖାଯାଉନି। ତା ମାନେ ତତେ ନିଶା ହେଇନି, ମାନେ ତୁ ଯାହା ଦେଖିଛୁ ପୁରା ଠିକ, ଏକଦମ ଠିକ ଦେଖିଛୁ। ସରିଗଲା। ସେଦିନ ସିନା ଶାଶୁମା ତମେ ମୋ କଥାକୁ ବିଶ୍ୱାସ କରିନଥିଲ, କିନ୍ତୁ ଆଜି ମୁଁ ପ୍ରମାଣ କରିଦେବି। ଏ ଘରେ ଦିଟା ଆନନ୍ଦୀ ଅଛନ୍ତି।
ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର। ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର। ଛୁଇଁଦେଲେ ସରିଯାଉ କାହିଁ ଏ ଡର।
ସାଇରାନା ପ୍ରେମକୁ ତୁ ପାଗଳ ଭର, କିଛି ଦିନ ରହିଯା କରିନେବି ନିଜର। ମନା କଲେ ରାଗି ଯାଉ କାହିଁ ଅଧୀର। ସାଇରାନା ପ୍ରେମକୁ ତୁ ପାଗଳ ଭର, କିଛି ଦିନ ରହିଯା କରିନେବି ନିଜର।
ଟିକେ ଟିକେ ତୋ ଆଖି ଇଶାରା, ଧୀରେ ଧୀରେ ତୁ ଦଉ ଧରା।
ନିଶା ନିଶା ତୁ ଦୁଷ୍ଟାମି, ଅନାମନା ମୁଁ ମୌସୁମୀ ଛୁଇଁ ଝରେ।
ମେଘ ହେଇ ଭାସି ଯାଉ ହୃଦୟ ମୋର। ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର।
ସାଇରାନା ପ୍ରେମକୁ ତୁ ପାଗଳ ଭର, କିଛି ଦିନ ରହିଯା କରିନେବି ନିଜର।
I Hope Jitu Mangaraj ମତେ ଦେଖିନଥିବେ।
ମୋ ସାଙ୍ଗରେ ଆସ।
ସରିଗଲା, ମୁଁ ଜାଣିଗଲି, ଜାଣିଗଲି, ଏ ଘରେ ଓଢ଼ଣା ଦେଇ ରହିଥିବା ଦ୍ୱିତୀୟ ଆନନ୍ଦଟି କିଏ। ଖାଲି ଜାଣିନି, ଦେଖିଦେଇଛି। ସିଏ ଆଉ କେହି ନୁହଁ, ଆମ ଶ୍ରଦ୍ଧା, ଯିଏ ଦିଏ କାମରେ ବାଧା। ହେଇ ମାଲ ଗାୟବ। ଏବେ ଶ୍ରଦ୍ଧା ସେ କୁଆଡ଼େ ଚାଲିଗଲେ? ସରିଗଲା।
ଚାଲିଗଲେ କଣ ହବ? ମୁଁ ତ ଜାଣିଗଲି ଓଢ଼ଣୀ ତଳର ରହସ୍ୟଟା କିଏ। ମୁଁ ଶାଶୁ ମାଙ୍କୁ ଯାଇ କହିଦେବି ଯେ ଇଏ ଓଢ଼ଣୀ ତଳେ କିଏ ଅଛି। ଶ୍ରଦ୍ଧା, ମୁଁ ତତେ ଏକ୍ସପୋଜ କରିଦେବି। ସରିଗଲା, ସରିଗଲା।
ସାଇ, ଏବେ କ'ଣ ହବ? ଚିତ୍ତୁ ମଙ୍ଗରାଜ ଠାକୁମାଙ୍କୁ ସବୁ କଥା କହିଦେବେ, ମୁଁ ଏକ୍ସପୋଜ ହେଇଯିବି। ଆମେ ଆମ ମିଶନ ଆଉ ପୁରା କରିପାରିବାନି।
ଜିତୁ, ଦୂରେଇକି ଠିଆ ହୁଅ। ଏ ମଦ ନିଶାରେ ଘର ଲୋକଙ୍କୁ ହଇରାଣ କରିବା ଆଉ ବିରକ୍ତ କରିବା ବନ୍ଦ କର, ତା ନହେଲେ ଏ ଘରୁ ତମକୁ ମୁଁ ବାହାର କରିଦେବି।
ସରିଗଲା ମା, ମୁଁ ସତ କହୁଛି, ଠାକୁରଙ୍କ ରାଣ ପକେଇ କହୁଛି ମା, ଆମ ଘରେ ଆନନ୍ଦୀ ହେଇ ରହିଥିବା ମହିଳା ଜଣକ ହଉଛି ଶ୍ରଦ୍ଧା ମା। ମୁଁ ମୋ ନିଜ ଆଖିରେ ଛାତ ଉପରେ ମୁଁ ସାଇକୁ ଆଉ ଶ୍ରଦ୍ଧାକୁ ଦେଖିକି ଆଇଲି। ସତ କହୁଛି ମା, ସତ ସତ କହୁଛି ମା, ମତେ ବିଶ୍ୱାସ କରନ୍ତୁ।
ହଉ ହେଲା, ତାହେଲେ ଚାଲ, ମୁଁ ବି ଦେଖିବି। କିନ୍ତୁ ଯଦି ତମ କଥା ମିଛ ହେଇଥାଏ, ତାହେଲେ ମନେ ରଖ ଜିତୁ, ତମର ଏ ଆଖି ଦିଟାକୁ ତାଡ଼ି ଦେବି।
ସରିଗଲା ମା, ମୁଁ ଦେଖିଥିଲି, ଦେଖିକି ସେଠିକି ଯେତେବେଳେ ଯାଇ ପହଞ୍ଚିଲି, ମାଲ ଗାୟବ, ସେ ଶ୍ରଦ୍ଧା ସାଇ ସେଠି ନାହାନ୍ତି। ସତ କହୁଛି ମା।
ବାସ୍, ବହୁତ ହେଇଗଲା, ଏ ନାଟକ ବନ୍ଦ କର, ଏବେ ଯାଅ ଏଠୁ, ତ ନହେଲେ ମୁଁ ତମକୁ ଗୁଳି ମାରିଦେବି।
ମା, ମା, ସରିଗଲା, ମତେ ଟିକେ ବିଶ୍ୱାସ କରନ୍ତୁ ମା। ମୁଁ ମଦ ପିଇଛି, ହେଲେ ମୁଁ ମା ସତ କହୁଛି, ନିଶା ହେଇନି, ମତେ ନିଶା ହେଇନି, ମୁଁ ସତ କହୁଛି। କରନ୍ତୁ।
ଚୁପ୍ କର। ୟା ପରେ ଯଦି ଆଉ ଥରେ କେବେ ବି ମତେ ଏମିତି ଅଧା ନିଦରୁ ଉଠେଇ ମୋ ନିଦ ଖରାପ କର, ତାହେଲେ ମୁଁ ତମ ପାଇଁ ବହୁତ ଖରାପ ହେଇଯିବି। ଏବେ ଚୁପଚାପ ଯାଅ ଏଠୁ, ଏ ଫାଲତୁ କଥା ବନ୍ଦ କର ଆଉ ଯାଅ, ମତେ ଶୋଇବାକୁ ଦିଅ, ଯାଅ ଯାଅ।
Thank ଗଡ୍, ଚିତ୍ତୁ ମଙ୍ଗରାଜ ନିଶାରେ ଥିଲେ, ସେଇଥିପାଇଁ ତାଙ୍କ କଥାକୁ ଠାକୁମା ବିଶ୍ୱାସ କଲେନି। ତା ନହେଲେ ମୁଁ ତ ଏକ୍ସପୋଜ ହେଇଯାଇଥାନ୍ତି। କିନ୍ତୁ ସବୁବେଳେ ଭାଗ୍ୟ ଆମ ସପକ୍ଷରେ ରହିବ ତାର କିଛି ମାନେ ନାହିଁ ସାଇ। ହଁ, ଆଉ ଗୋଟେ କଥା, ଯେତେବେଳେ ଆମେ ଛାତ ଉପରେ ଥିଲେ ମୁଁ ତୁମକୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। କାଲି କରିଡରରେ ମାମା ଗଲାବେଳେ
ଦେବିକା ରାଣୀ ଘର ପଛପଟେ ସେ ରୁମ୍ରେ ସେଠି ଏମିତି କ'ଣଟା ଅଛି ଯେ ସେ ସେଠି ଏତେ ବଡ଼ ତାଲା ପକେଇ ରଖିଛନ୍ତି? କାମିନୀ ତ କହୁଥିଲା ଅନେକ ବର୍ଷ ହବ ସେ ଘର ବନ୍ଦ ଅଛି, ତାହେଲେ ସେ ରୁମ୍ର ରହସ୍ୟଟା କ'ଣ?
ମୁଁ ତ ଗୋଟେ କଥା ବୁଝିପାରୁନି ସାଇ, ସେ ରୁମ୍ କାହିଁକି ବନ୍ଦ ହେଇଅଛି ଆଉ ଠାକୁମା ସେ ରୁମ୍ ଭିତରକୁ କାହାକୁ କାହିଁକି ଯିବାକୁ ଦେଉନାହାନ୍ତି?
କିଛି ବିଶେଷ କାରଣ ତ ନିଶ୍ଚୟ ଅଛି। ଆଗେ ଗୋଟେ କାମ କରିବା, କାଲି ସକାଳେ ପ୍ରଥମେ ସେ ରୁମ୍କୁ ଆମେ ଯିବା।
ହଁ, କିନ୍ତୁ ଏବେ ଏଇଠୁ ଚାଲ ଯିବା। ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ସେଇଥିପାଇଁ ନିଦ ହଉନି। ମେଡ଼ିସିନ କିଟ୍ କିଚେନରେ ଥିଲା, ମୁଁ ସେଇଠି ଦେଖିଥିଲି। ସେଇଥିରୁ ଗୋଟେ ପେନ୍ କିଲର୍ ଖାଇଦେଲେ ମୋତେ ଶାନ୍ତିରେ ନିଦ ହେଇଯିବ।
ଠାକୁମାଙ୍କୁ ପୁଣି ଥରେ ଭୋକ ଲାଗିଲାଣି, କିନ୍ତୁ ସେ ଖାଇବା ବାଢ଼ିବା ଭିତରେ ଏମିତି ଚାରିଆଡ଼କୁ କାହିଁକି ଅନଉଛନ୍ତି ଯେମିତି ନିଜ ଘରେ ନିଜେ ଚୋରି କରୁଛନ୍ତି? ଯଦି ଠାକୁମା ନିଜେ ଖାଇବାକୁ ଚାହୁଁଛନ୍ତି ତାହେଲେ ଖାଇବା ପ୍ଲେଟ୍ ଉପରେ ଆଉ ଗୋଟେ ପ୍ଲେଟ୍ କାହିଁକି ଘୋଡ଼ା ହେଇଛି? ଏମିତି ସେତେବେଳେ ହୁଏ ଯେତେବେଳେ ଜଣେ ଆଉ ଜଣଙ୍କ ପାଇଁ ଖାଇବା ନେଇକି ଯାଏ। ଠାକୁମା ତାହେଲେ ଆଉ କାହା ପାଇଁ ଖାଇବା ନେଇକି ଯାଉଛନ୍ତି, ସେଇଟା ବି ଲୁଚେଇକି। ଠାକୁମା କୁଆଡ଼େ ଯାଉଛନ୍ତି? ନାଇଁ, ମୋତେ ଦେଖିବାକୁ ହବ। ଠାକୁମା ଭିତରୁ କବାଟ ବନ୍ଦ କରିଦେଇଛନ୍ତି। ଏ ରୁମ୍ ଭିତରେ ଏମିତି କିଏ ଅଛି ଯାହାଙ୍କ ପାଇଁ ଠାକୁମା ଖାଇବା ନେଇକି ଗଲେ?
କାମିନୀ ତ କହୁଥିଲା ଅନେକ ବର୍ଷ ହବ ସେ ଘର ବନ୍ଦ ଅଛି, ସେମାନେ କେହି କେବେ ସେ ରୁମ୍ ଖୋଲି ନାହାନ୍ତି କି ସେଠିକି ଯାଇ ବି ନାହାନ୍ତି।
ଯଦି କେହି ବି ଆଜି ଯାଏ ଏ ରୁମ୍ ଖୋଲା ହେବା ଦେଖିନାହାନ୍ତି କି ଏ ରୁମ୍ ଭିତରକୁ ବି ଯାଇନାହାନ୍ତି, ତାହେଲେ ଏ ରୁମ୍ ଭିତରେ ଅଛି କିଏ? ସେ ରାତି 2ଟା ହେଲାଣି, କାଇଁ ଠାକୁମା ତ ଏଯାଏଁ ବାହାରକୁ ବାହାରି ନାହାନ୍ତି।
ବନ୍ଦ ହେଇ ରହିଥିବା ଏ ରୁମ୍ର ରହସ୍ୟ ତାହେଲେ କ'ଣ, ଯାହା ଠାକୁମା ସମସ୍ତଙ୍କୁ ଲୁଚେଇ ରଖିଛନ୍ତି?